ବର୍ତ୍ତମାନ 150 ଲୋକ ବସିଛନ୍ତି ବିଇଓ ଅଫିସ ଆଗରେ। ସେଇଥିପାଇଁ ମୁଁ କହୁଛି, ସେମାନଙ୍କ ପାଖକୁ ମତେ ବି ଯିବାକୁ ପଡ଼ିବ। ଆପଣ ବି ଯଦି ସମ୍ଭବ ହେବ ଟିକେ ତାଙ୍କ କଥା ବୁଝିବେ। ପାଞ୍ଚଟା ହାଇସ୍କୁଲ ଅଛି ଭୋଗରାଇର। ଭୋଗରାଇର 54 ହାଇସ୍କୁଲ ଭିତରୁ ବିଗତ 30-40 ବର୍ଷ ଧରିକି ପାଞ୍ଚଟା ହାଇସ୍କୁଲ ସେଣ୍ଟର ହଉଥିଲା। ଏଥର ଅବିଚାରିତ ଭାବେ ସେ ସେଣ୍ଟର ଗୁଡ଼ାକୁ ବନ୍ଦ କରାହେଇଛି। କ'ଣ କାରଣ ଜାଣିବା ପାଇଁ ମୁଁ ଚାହିଁଲି। ଏଡିଓଙ୍କୁ କହିଲି, ବିଓ ଡିଓଙ୍କୁ କହିଲି, ସିଏ ଏଡିଓ କଥା କହିଲେ। ତାଙ୍କ ସହ ପାଞ୍ଚ ଥର କଥା ହେଲି। ବୋର୍ଡ ଅଫ୍ ସେକ୍ରେଟାରୀ ଏଜୁକେସନର ପ୍ରେସିଡେଣ୍ଟକୁ ଚିଠି ଲେଖିଲି, କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନକୁ ଚିଠି ଲେଖିଲି, ତାଙ୍କ ସହିତ କଥା ହେଲି। ଏ ପର୍ଯ୍ୟନ୍ତ ମୁଁ ଶୁଣୁଛି ଗୋଟେ ଚିଠିର ମୋର ଉତ୍ତର ଆସିଛି ତାଙ୍କ ପାଖକୁ। କ'ଣ ଉତ୍ତର ଆସିଛି, କ'ଣ ସେ କରିବାକୁ କହିଛନ୍ତି କହନ୍ତୁ। ଇନକ୍ୱାରି କରନ୍ତୁ, କାହିଁକି ସେଣ୍ଟର ଯୋଉଗୁଡ଼ିକ ସବୁ ଯାକ ଇନଫ୍ରାଷ୍ଟ୍ରକ୍ଚର ଅଛି, ସ୍କୁଲ ଗୃହ ଅଛି, କ୍ୟାମେରା ଲାଗିଛି, ପାଚେରୀ ଅଛି, 30 ବର୍ଷ 40 ବର୍ଷ ଧରିକି ସେଣ୍ଟର ହେଉଛି, କୋଉ କାରଣରୁ ସେ ସେଣ୍ଟର ଗୁଡ଼ିକୁ ବନ୍ଦ କରି ଅନ୍ୟାନ୍ୟ ସେଣ୍ଟର କରାଯାଇଛି? ୟା ପଛରେ ବ୍ୟାପକ ଅର୍ଥ କାରବାର ହେଇଛି। ୟା ପଛରେ କିଛି ରାଜନୈତିକ ହସ୍ତକ୍ଷେପ ମଧ୍ୟ ହେଇଛି। କାହିଁକି ଗୋଟେ ଗୋଟେ ସେଣ୍ଟରକୁ ବନ୍ଦ କରି ନୂଆ ସେଣ୍ଟର କରାଯାଇଛି? ଯୋଉ ସେଣ୍ଟର କରାହେଇଛି ସେଗୁଡ଼ିକର ଭିତ୍ତିଭୂମି ନାହିଁ। ଯିଏ କିଏ କରିଛନ୍ତି, କୋଉ ଟ୍ରାଙ୍ଗୁଲାର କମିଟି କରିଛନ୍ତି, ସେ କମିଟି କୋଉ କ୍ରାଇଟେରିଆ ବଳରେ, କୋଉ ଗାଇଡଲାଇନ ବଳରେ ଏଟା କରିଛନ୍ତି, ଟିକେ ଉତ୍ତର ରଖନ୍ତୁ। ଆଉ ସେ ଲୋକଙ୍କୁ ଯାଇ ଉତ୍ତର ଦିଅନ୍ତୁ। ଆସିଛନ୍ତି ପାଞ୍ଚଟା ସ୍କୁଲର 150 ଲୋକ ସେଠି ବସିଛନ୍ତି ଆପଣଙ୍କ ଅଫିସ ଆଗରେ।
ସାର୍, ମଲ୍ହାରପୁର ହାଇସ୍କୁଲର ଲୋକ ବି ବସିଛନ୍ତି, ଗୋଟେ ଆପ୍ଲିକେସନ ଆପଣଙ୍କୁ ଦେଇଛନ୍ତି।